ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅପଡେଟ୍ ଓଡ଼ିଶାକୁ। ଆଜିର ବଡ଼ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଓଡ଼ିଶାରେ ତାପମାତ୍ରା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯାହା ମାର୍ଚ୍ଚ ମାସର ଆରମ୍ଭରୁ ହିଁ ଅସ୍ୱାଭାବିକ ଭାବେ ଉଚ୍ଚ ହୋଇଯାଇଛି। ଯାହା ମାର୍ଚ୍ଚ 13, 2026ରେ ରାଜ୍ୟର ଅନେକ ଜିଲ୍ଲାରେ ଦିନ ତାପମାତ୍ରା 38ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବାର ପୂର୍ବାନୁମାନ କରାଯାଇଛି। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଓ ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ ଓ କଳାହାଣ୍ଡି ଭଳି ଅଞ୍ଚଳରେ ଏହି ଉଷ୍ମତା ସବୁଠାରୁ ଅଧିକ ଅନୁଭବ ହେଉଛି। ଝାରସୁଗୁଡ଼ାରେ ଗତକାଲି ମାର୍ଚ୍ଚ 12 ଦିନ ତାପମାତ୍ରା 40.8 ସେଣ୍ଟିଗ୍ରେଡ ରେକର୍ଡ ହୋଇଥିବାବେଳେ ଆଜି ମଧ୍ୟ ଏହା 39ରୁ 40 ସେ। ଉପରେ ରହିବାର ଆଶଙ୍କା ରହିଛି। ଯାହା ରାଜ୍ୟରେ ମାର୍ଚ୍ଚ ମାସ ସାଧାରଣ ହାରାହାରି 35.36 ସେଣ୍ଟିଗ୍ରେଡ ଠାରୁ ବହୁତ ଅଧିକ ହୋଇଛି, ଯାହା ଏକ ଅସ୍ୱାଭାବିକ ହିଟୱେଭ ପରିସ୍ଥିତି ସୃଷ୍ଟି କରିଛି। ଭାରତୀୟ ପାଣିପାଗ ବିଭାଗ ଓ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପଶ୍ଚିମ ଓଡ଼ିଶା କେତେକ ଜିଲ୍ଲା ପାଇଁ ହିଟୱେଭ ସମ୍ବନ୍ଧୀୟ ଅରେଞ୍ଜ ଆଲର୍ଟ ଜାରି ରଖିଛି। ଯାହା ଏହି ଆଲର୍ଟ ଅନୁଯାୟୀ ଝାରସୁଗୁଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଭଳି ଅଞ୍ଚଳରେ ତାପମାତ୍ରା ସାଧାରଣ ଠାରୁ 4.6 ସେଣ୍ଟିଗ୍ରେଡ ଅଧିକ ରହିବ, ଯାହା ହିଟୱେଭ କଣ୍ଡିସନ ସୃଷ୍ଟି କରୁଛି। କେତେକ ସ୍ଥାନରେ ତାପମାତ୍ରା 40 ସେଣ୍ଟିଗ୍ରେଡ ଅଧିକ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହା ସିଭିୟର ହିଟୱେଭ ଭାବେ ବର୍ଗୀକୃତ ହୋଇପାରେ। ଏହି ଉଷ୍ମତା ସହ ଆର୍ଦ୍ରତା ମଧ୍ୟ ବଢ଼ିବାରେ ଲାଗିଛି, ଯାହା ମାନବ ଶରୀର ପାଇଁ ଅଧିକ ଅସ୍ୱସ୍ତିକର ହେବ। ରାତି ତାପମାତ୍ରା ମଧ୍ୟ 22ରୁ 25 ସେଣ୍ଟିଗ୍ରେଡ ରହିବାରୁ ରାତି ମଧ୍ୟ ରାହତ ମିଳୁଛି। ଏହି ହିଟୱେଭ ଯୋଗୁଁ ରାଜ୍ୟରେ ଜଳ ସମସ୍ୟା ବଢ଼ିବାର ଆଶଙ୍କା ରହିଛି। ପାଣି ସ୍ତର ହ୍ରାସ ପାଇବା, କୃଷି କ୍ଷେତ୍ରରେ ପ୍ରଭାବ, ପଶୁପାଳନ ଓ ମାନବ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡୁଛି। ବିଶେଷ କରି ବୃଦ୍ଧ ଓ ଶିଶୁ ବାହାରେ କାମ କରୁଥିବା ସମୟକୁ ହିଟଷ୍ଟ୍ରୋକ, ଡିହାଇଡ୍ରେସନ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଆଶଙ୍କା ଅଧିକ। ସରକାର ଓ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସତର୍କ କରିଦିଆଯାଉଛି। ପରାମର୍ଶ ଦିଆଯାଉଛି କି ଦିନ 11ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆଉ ORS ବ୍ୟବହାର, ହାଲୁକା ପୋଷାକ ପିନ୍ଧିବାକୁ, ଛାତ ତଳେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଭିନ୍ନ ସ୍ଥାନକୁ କୁଲିଂ ସେଣ୍ଟର ଖୋଲାଯାଇଛି। ଭବିଷ୍ୟତ ପୂର୍ବାନୁମାନ ଅନୁଯାୟୀ ମାର୍ଚ୍ଚ 13ରୁ 15 ପର୍ଯ୍ୟନ୍ତ ଏହି ଉଷ୍ମତା ଜାରି ରହିବ। କିନ୍ତୁ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ, ନର୍ବେଷ୍ଟର ବର୍ଷା ଓ ବଜ୍ରପାତ ସହ ଆଂଶିକ ରାହତ ମିଳିପାରେ। ରିପୋର୍ଟ ଅନୁଯାୟୀ ଯାହା ମାର୍ଚ୍ଚ 15, 16 ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା, ବଜ୍ରପାତ, ଘଡ଼ଘଡ଼ି ହୋଇପାରେ, ଯାହା ତାପମାତ୍ରାକୁ 2ରୁ 3 କମାଇ ପାରିବାରେ ସହାୟକ କରିପାରେ।